ଭାଇ, ଇଏ ନିଅ ପୁରା 12 କିଲୋ ଗହମ। ଏସବୁ ମୋତେ କାଲି ସକାଳ ସୁଦ୍ଧା ପେଶିକି ଦେବ। ତା ଛଡ଼ା 12 କିଲୋ ଗହମକୁ କେତେ ଟଙ୍କା ହେବ କି? 120 ଟଙ୍କା ଭାଉଜ। ହେ ରାମ, ଏତେ ଗୁଡ଼ିଏ ଟଙ୍କା ତମେ କ'ଣ ପାଇଁ ନେଉଛ? ଆରେ ଭାଉଜ, ପୁରା ଦିନ ଯାକ ମୁଁ କଷ୍ଟ କରୁଛି ଚକି ପେଶିକି। ତା ଛଡ଼ା ଗୋଟେ କିଲୋ ଗହମକୁ ମୁଁ ମାତ୍ର 10 ଟଙ୍କା ନେଉଛି। ହଉ ଠିକ୍ ଅଛି, ତମେ ଯେମିତି ସେମିତି କରିକି ବି କାଲି ସକାଳ ସୁଦ୍ଧା ମୋତେ ଅଟା ରେଡ଼ି କରିକି ଦେବ। କାଲି ମୋ ଘରକୁ ବହୁତ ସାରା କଣିଆ ଆସିବେ। ହଉ ଠିକ୍ ଅଛି ଭାଉଜ, ମୁଁ କାଲି ସକାଳ ସୁଦ୍ଧା ତୁମର ଅଟା ରେଡ଼ି କରିଦେଇଥିବି। କାଲି ସକାଳେ ଆସି ତମେ ନେଇଯିବ। ଭରତପୁର ନାମକ ଏକ ଗାଁରେ ଅମନ ନାମକ ଜଣେ ବ୍ୟକ୍ତିଟିଏ ରହୁଥିଲା। ସେ ସାରାଦିନ ଚକି ପେଶି ଯେତିକି ରୋଜଗାର କରୁଥିଲା, ସେତିକିରେ ତାର ଘର ଓ ପରିବାର ଚଳିଯାଉଥିଲା। ତାର ଜଣେ ପତ୍ନୀ ଏବଂ ତାର ଜଣେ ଝିଅଟିଏ ଥିଲା। ତାର ଝିଅ 5 ବର୍ଷର ପୂଜା ନାମକ ଥିଲା। ସେ ସ୍କୁଲରେ ପାଠ ପଢ଼ୁଥିଲା ଆଉ ତାର ସ୍ତ୍ରୀ ଅନିତା। ସେଦିନ ଅମନ କାମ ସାରି ଘରକୁ ଆସୁଥାଏ। ସେଦିନ ଅମନ ଘରକୁ ପହଞ୍ଚିବା ମାତ୍ରେ ତାର ସ୍ତ୍ରୀ ଅନିତା ଅମନକୁ କହେ, ହେ ଭଗବାନ, ତମେ ଦେଖୁଛ ତ କେମିତି ଅନ୍ୟମାନେ ତମଠାରୁ ବହୁତ ଆଗକୁ ଗଲେଣି, ଆଉ ତମେ ଯେ ସବୁଦିନେ ସେମିତି ଚକି ପେଶୁଥାଅ। ସେତିକି ବେଳେ ଅମନ ତାର ସ୍ତ୍ରୀକୁ କହେ, ଆରେ ମୁଁ ପରା ଏବେ କାମରୁ ଆସିଲି, ତମେ କ'ଣ ମୋତେ ପାଣି ଗ୍ଲାସେ ଦିଅନ୍ତ, ତମେ ତ ମୋ ସହିତ ଝଗଡ଼ା କରିବା ପାଇଁ ବସିଲଣି। ତାପରେ ତାର ସ୍ତ୍ରୀ କହେ, ଆହା, ତମେ ଯେମିତି ତ ମୋତେ କେତେ ଗୁଡ଼ାଏ ଟଙ୍କା ଆଣିକି ଧରେଇ ଦେଉଛ ନା, ମୁଁ ତୁମକୁ ପାଣି ପିଇବା ପାଇଁ ଦେବି? ଯାଅ ମ, ତୁମକୁ ମୁଁ ପାଣି ବି ଦେବିନି। ତାପରେ ତାର ଝିଅ ପୂଜା ହାତରେ ପାଣି ଗ୍ଲାସେ ନେଇକି ଆସେ ଓ ତାର ବାପାକୁ ପିଇବା ପାଇଁ କହେ। ତାର ବାପା ପିଇସାରି ଘରକୁ ଶୋଇବା ପାଇଁ ଚାଲିଯାଆନ୍ତି। ତା ପରଦିନ ସକାଳେ ଅମନ ଯେତେବେଳେ କାମକୁ ଯାଏ, ତାର ସ୍ତ୍ରୀ ତା ସହିତ ଝଗଡ଼ା କରିବା ପାଇଁ ଲାଗେ। ସେମିତି ଘରକୁ ଫେରିଲେ ବି ଝଗଡ଼ା, ଗଲେ ବି ଝଗଡ଼ା, ସେମିତି ସବୁଦିନେ ଲାଗି ରହିଥାଏ। କାହିଁକି ନା ଅମନର କାମ ଅନିତାକୁ ଟିକେ ବି ପସନ୍ଦ ନଥାଏ। ଦିନେ ଅମନ ବହୁତ କଷ୍ଟରେ ତାର ଦୋକାନରେ ଯାଇକି ଚକି ପେଶୁଥାଏ। ସେତିକି ବେଳେ ଗୋଟେ ଜୋରରେ ପବନ ଭଉଁରୀ ଆସେ ଆଉ ସେ ଆନ୍ଧି ତାର ସବୁ ଅଟା ତାର ପବନ ଭଉଁରୀରେ ସବୁ ଉଡ଼ାଇ ନିଏ। ତାହା ଦେଖି ଅମନ ବହୁତ ରାଗିଯାଏ ଓ ବହୁତ ଦୁଃଖୀ ହେଇଯାଏ। ତାପରେ ସେ ଆନ୍ଧିକୁ କହେ, ଆରେ ଏ ଆନ୍ଧି, ତୁ ମୋର ଅଟା ନେଇଯାଉଛୁ, ମୁଁ ତୋର କ'ଣ କରିଥିଲି? ସେଇଆ କହି ସେ ଆନ୍ଧିର ପଛେ ପଛେ ଦୌଡ଼ିବାକୁ ଲାଗେ। ଆରେ ଆନ୍ଧି, ଏ ଆନ୍ଧି, ରହିଯା ରହିଯା, ମୋର ଗହମ ଦେ ଓ ଅଟା ମଧ୍ୟ ଦେ, ତୁ ମୋର ଅଟା ଗହମ ସବୁ ନେଇଯାଇଛୁ। ସେ ଆନ୍ଧିଟି ଯାଇକି ଗୋଟେ ବଡ଼ ପାହାଡ଼ରେ ରହେ ଆଉ ଅମନ ମଧ୍ୟ ତାର ପଛେ ପଛେ ଯାଇକି ସେଇଠାକୁ ପହଞ୍ଚିଯାଏ। ସେ ପହଞ୍ଚି ଆନ୍ଧିକୁ କହେ, ଆରେ ଆନ୍ଧି, ତୁ ମୋର ସବୁ ଗହମ ଓ ଅଟା ମଧ୍ୟ ଆଣି ପକାଇଛୁ, ମୁଁ ଏବେ କରିବି କ'ଣ? ତୁ କାହିଁକି ଏ ଗରିବକୁ ଆହୁରି କଷ୍ଟ ଦେଉଛୁ କହିଲୁ? ତାପରେ ସେ ଆନ୍ଧି ମଧ୍ୟରୁ ଗୋଟେ ସ୍ତ୍ରୀ ଲୋକର ଚେହେରା ସାମ୍ନାକୁ ଆସେ ଆଉ ଅମନକୁ କହେ, କିନ୍ତୁ ମୁଁ ତ ତୋର ଗହମ କି ଅଟା ମଧ୍ୟ ଆଣିନି, ଆଉ ସେସବୁ ମୋ ପାଖରେ ନାହିଁ। ତାପରେ ଅମନ କହେ, ତୁ କେମିତି କ'ଣ କରିବୁ ମୁଁ ଜାଣିନି, କିନ୍ତୁ ମୋତେ ମୋର ଗହମ ଓ ଅଟା ଦରକାର, କାହିଁକି ନା ମୋତେ ମୋର ଲୋକମାନଙ୍କୁ ସେସବୁ ଫେରାଇବାର ଅଛି। ତାପରେ ସେ ଆନ୍ଧି ଜଣକ ଅମନକୁ କହେ, ମୋ ପାଖରେ ସେସବୁ ନାହିଁ, କିନ୍ତୁ ମୁଁ ଗୋଟେ ଜିନିଷ ରଖିଛି ଯାହାଦ୍ୱାରା ତୁ ଯାଦୁ କରିକି ବହୁତ ସାରା ଅଟା କି ଗହମ ଏମିତିକି ଯାହା କିଛି ମାଗିବୁ ସେଇଆ ତୋତେ ମିଳିଯିବ। ତାପରେ ଆନ୍ଧି ଗୋଟାଏ ଟିଫିନ୍ ଅମନକୁ ଦିଏ ଆଉ ଅମନକୁ କହେ, ଏଇଟା ଗୋଟିଏ ଯାଦୁଇ ଟିଫିନ୍, ଯାହାଦ୍ୱାରା ତୁ ଯାହା ବି ମାଗିବୁ ସେସବୁ ତୋତେ ମିଳିଯିବ, କିନ୍ତୁ ତୁ ମାଗିବା ପୂର୍ବରୁ ଗୋଟାଏ ମନ୍ତ୍ର କରିବାକୁ ପଡ଼ିବ, ନହେଲେ ତୋତେ ସେସବୁ ମିଳିବନି। ଆଉ ଅମନ ବହୁତ ଖୁସି ହେଇଯାଏ, କ'ଣ ସତରେ ଆନ୍ଧି ଏସବୁ କାମ ଆସିବ? ତାପରେ ସେ ଆନ୍ଧି ଜଣକ ମନ୍ତ୍ରଟିକୁ ଅମନକୁ ଜଣାଇ ଦିଏ ଆଉ ଅମନ ଖୁସି ଖୁସି ଘରକୁ ଆସେ। ଘରକୁ ଆସିବା ମାତ୍ରେ ଦେଖେ ତାର ପଡ଼ୋଶୀ ତାର ଘରକୁ ଆସିଛି। ତାର ପଡ଼ୋଶୀ ବିନ୍ଦୁ ସେ ଟିଫିନ୍ଟିକୁ ଦେଖି ପକାଏ ଓ ଦେଖିବା ମାତ୍ରେ ସେ ମନେ ମନେ ଭାବେ, ଆରେ ଇଏ ତ ଗୋଟେ ଗରିବ, ଏହାକୁ ଏତେ ସୁନ୍ଦର ଟିଫିନ୍ କେଉଁଠୁ ମିଳିଲା? ସେ ଭାବିବା ମାତ୍ରେ ଅମନ ସେ ଟିଫିନ୍ଟିକୁ ତାର ପିଠି ପଛପଟେ ଲୁଚାଇବା ପାଇଁ ଚେଷ୍ଟା କରେ। ତାର ଲୁଚାଇବା ଦେଖି ବିନ୍ଦୁ ମନେ ମନେ ଭାବେ, ତାହେଲେ ଏଇଟା ଗୋଟେ ସାଧାରଣ ଟିଫିନ୍ ନୁହେଁ, ଏହା ପଛରେ କିଛି ଗୋଟେ ରହସ୍ୟ ଲୁଚିକି ରହିଛି। ସେ ଫୁଲ୍ ସନ୍ଦେହ କରେ ଓ ସେଦିନ ସେ ମିଛ କହି ସେଠାରୁ ଯିବା ପାଇଁ ଚେଷ୍ଟା କରେ। ହଉ ଅନିତା, ମୁଁ ଏବେ ଯାଉଛି, ମୋର ସିଏ ବି ଆସିଯାଇଥିବେ କାମରୁ, ମୁଁ ଘରକୁ ଯାଉଛି। ସେ ଘରକୁ ଯିବା ପାଇଁ ବାହାନା କରେ ଓ ପଛପଟ ଝରକାରେ ଯାଇକି ଲୁଚିକି ଦେଖୁଥାଏ। ସେଦିନ ଅମନ ଅନିତାକୁ କହେ, ଅନିତା, ଆଜି ମୁଁ ବହୁତ ଖୁସିରେ ଅଛି, ଜାଣିଛୁ କ'ଣ ପାଇଁ? ତାପରେ ଅନିତା କହେ, ଆରେ ଏ ସାମାନ୍ୟ ଗୋଟେ ଟିଫିନ୍ ନେଇକି ଆସିଛ ଯେ, ତାହା ପୁଣି ତୁମେ ଖୁସିରେ ନାଚି ପକାଉଛ। ଆରେ ଏହା ଗୋଟେ ସାଧାରଣ ଟିଫିନ୍ ନୁହେଁ, ଏହା ଗୋଟେ ଯାଦୁଇ ଟିଫିନ୍। ଯାଦୁ ଦେଖିବୁ, ଗୋଟେ ଥାଳି ଆଣ। ସେ ତାପରେ ଥାଳିରେ ସେସବୁ ଅଟାକୁ ବାହାର କରିଦିଏ ଆଉ ସେ ଯାଦୁଇ ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ଲାଗେ। ସେ ଯେମିତି ସେ ଯାଦୁଇ ମନ୍ତ୍ରଟିକୁ କହିସାରେ, ତାପରେ ସେ ଟିଫିନ୍ ଭିତରେ ପୁଣି ବହୁତ ସାରା ଅଟା ଫୁଲ୍ ହେଇଯାଏ। ତାହା ଦେଖି ଅନିତା ବହୁତ ଖୁସି ହେଇଯାଏ ଆଉ ଅମନକୁ କହେ, ଆରେ ଏସବୁ ତୁମେ ଯାଦୁ କେଉଁଠୁ ଶିଖିଲ? ସତରେ ମୁଁ କ'ଣ ବିଶ୍ୱାସ କରିପାରୁନାହିଁ, ସତରେ କ'ଣ ଏସବୁ ମୋ ଆଖି ଆଗରେ ହେଉଛି? ତାପରେ ଅମନ କହେ, ଆରେ ହଁ, ଏସବୁ ସତରେ, ଆମେ ଏବେ ବହୁତ ଶୀଘ୍ର ବହୁତ ସାରା ଟଙ୍କା କମେଇବାକୁ ଲାଗିବା। ତା ପରଦିନ ଅମନ ଯେତେବେଳେ କାମକୁ ଯାଇଥାଏ ଓ ପୂଜାକୁ ସ୍କୁଲ ଛାଡ଼ିବା ପାଇଁ ଅନିତା ମଧ୍ୟ ସ୍କୁଲକୁ ଯାଇଥାଏ। ତାହା ସମୟର ଫାଇଦା ଉଠାଇ ବିନ୍ଦୁ ସେ ଯାଦୁଇ ଟିଫିନ୍ଟିକୁ ଚୁରାଇ ନିଏ ଓ ସେଠାରେ ଗୋଟେ ସେମିତି ଦିଶୁଥିବା ଟିଫିନ୍ଟିକୁ ରଖିଦିଏ, କାହିଁକି ନା ସେସବୁ କାଲି ସେ ଲୁଚିକି ଦେଖିଦେଇଥାଏ। ତା ପରଦିନ ସକାଳେ ଅମନ ଯେତେବେଳେ ଚକେଇ ପେଶିବା ପାଇଁ ସେ ଟିଫିନ୍ଟିକୁ ତାର ଦୋକାନକୁ ଧରିବା ପାଇଁ ଯାଏ, ବହୁତ ଚେଷ୍ଟା କରେ ମଧ୍ୟ ତାର ଅଟା ଆସେ ନାହିଁ। ସେ ଯାଦୁଇ ଟିଫିନ୍ରେ ଅଟା ମଧ୍ୟ ଗୋଟାଏ ଆସେ ନାହିଁ। ସେ ରାଗିଯାଏ ଓ ସେ ଟିଫିନ୍ଟିକୁ ଧରି ସେ ଜଙ୍ଗଲ ଆଡ଼କୁ ପୁଣି ଆସେ। ଆସିକି ସେ ଆନ୍ଧି ପାଖରେ ପହଞ୍ଚେ ଆଉ ଆନ୍ଧିକୁ କହେ, ଆରେ ଆନ୍ଧି, ତୁ ମୋତେ ବୋକା ଭାବିଛୁ ନା କ'ଣ? ତୁ ମୋତେ ଏ ଟିଫିନ୍ ଦେଇଛୁ, ଯାହା ପୁଣି ଗୋଟେ ଦିନ ପାଇଁ ଯାଦୁ ଥିଲା, ଆଉ ଏସବୁ ଯାଦୁ ହେଉନାହିଁ, ନେ ତୋର ଟିଫିନ୍ ନେଇଯା। ସେମିତି କହି ଆନ୍ଧି ପାଖକୁ ସେ ଟିଫିନ୍ଟି ଫିକିଦିଏ ଓ ଆନ୍ଧି ସେ ଟିଫିନ୍ଟିକୁ ଦେଖେ ଆଉ ଅମନକୁ କହେ, କିନ୍ତୁ ଏହା ତ ସେଇ ଟିଫିନ୍ ନାହିଁ ଯେଉଁଟା ମୁଁ ତୋତେ ଦେଇଥିଲି। ତାପରେ ଅମନ କହେ, ଆରେ ମୁଁ ତୋତେ କ'ଣ ମିଛ କହୁଛି ନା କ'ଣ? ତାପରେ ଆନ୍ଧି କହେ, ହଉ କିଛି କଥା ନାହିଁ, ମୁଁ ତୋତେ ଏବେ ବହୁତ ବଡ଼ ଟିଫିନ୍ ଦେଉଛି, ଯାହାଦ୍ୱାରା ତୁ ବହୁତ ସାରା ଅଟା ଏକା ସହିତ ଯାଦୁ କରିପାରିବୁ। ତାପରେ ସେ ଟିଫିନ୍ଟି ଅମନକୁ ଦିଏ ଓ ଅମନକୁ କହେ, ତୋତେ ପୁଣି ଗୋଟେ ନୂଆ ଯାଦୁଇ ମନ୍ତ୍ର ପଢ଼ିବାକୁ ପଡ଼ିବ। ତାପରେ ସେ ମନ୍ତ୍ରଟିକୁ ଅମନକୁ ବତାଇ ଦିଏ। ଅମନ ସେ ଟିଫିନ୍ଟିକୁ ମୁଣ୍ଡରେ ବୋହି ଘରକୁ ଆସୁଥାଏ। ଘରକୁ ଆସିଲା ବେଳେ ତାର ପଡ଼ୋଶୀ ବିନ୍ଦୁ ତାକୁ ଦେଖିଦିଏ ଆଉ ମନେ ମନେ ଭାବେ, ଆରେ ନିଶ୍ଚୟ ଏହା ଟିଫିନ୍ ମଧ୍ୟରେ ଗୋଟେ ଯାଦୁଇ କାରଣ ଲୁଚିକି ରହିଛି, ମୋତେ ଏହାକୁ ବି ମଧ୍ୟ ଚୁରାଇବାକୁ ପଡ଼ିବ। ଅମନ ସେ ଯାଦୁଇ ଟିଫିନ୍ଟିକୁ ନେଇକି ଘରକୁ ପହଞ୍ଚେ ଆଉ ଅନିତାକୁ କହେ, ଆରେ ଅନିତା ଦେଖ, ଏବେ ମୁଁ ଗୋଟେ ବଡ଼ ଯାଦୁଇ ଟିଫିନ୍ ନେଇକି ଆସିଛି, ଯାହାଦ୍ୱାରା ଆମେ ବହୁତ ସାରା ଅଟା ଏକା ସହିତ ମାଗିପାରିବା। ତାପରେ ଅନିତା ବହୁତ ଖୁସି ହେଇଯାଏ ଆଉ ଅମନକୁ କହେ, ଦେଖିବା ଏଥର ଯାଦୁ ହେଉଛି କି ନାହିଁ। ତାପରେ ଅମନ ଯାଇକି ଗୋଟେ ବଡ଼ ପାତ୍ର ଆଣେ ଆଉ ସେଥିରେ ସେ ଅଟାକୁ ବାହାର କରିଦିଏ ଆଉ ସେ ଯେମିତି ସେ ଯାଦୁଇ ମନ୍ତ୍ରଟିକୁ କହେ, ତାହା ପୁଣି ସେ ଟିଫିନ୍ଟି ସେ ଅଟାରେ ପରିପୂର୍ଣ୍ଣ ହେଇଯାଏ। ତାହା ଦେଖି ବହୁତ ଖୁସି ହେଇଯାଏ ଅନିତା। ସେସବୁ ଝରକା ପଟୁ ଲୁଚିକି ବିନ୍ଦୁ ସେସବୁ ଦେଖିଦେଇଥାଏ ଆଉ ଅନିତା ଅମନକୁ କହେ, ଆରେ ଅମନ, ଚାଲ ଏବେ ଆମେ ଏସବୁ ନେଇକି ଆମେ ବଜାରରେ ବିକି ଆଣି ପକାଇବା, କାହିଁକି ନା ଏସବୁରୁ ଯାହା ପଇସା ହେବ ଆଜି ମୁଁ ଗୋଟେ ଚିକେନ୍ ଆଣିବି ଓ ଭାତ ସହିତ ଖାଇବି, କାହିଁକିନା ସବୁଦିନ ରୁଟି ଖାଇକି ମୋର ପାଟିରୁ ସ୍ୱାଦ ପଳେଇଯାଇଛି। ତାପରେ ସେଦିନ ସେମାନେ ଅଟାକୁ ବିକ୍ରି କରିବା ପାଇଁ ବଜାରକୁ ଯାଆନ୍ତି। ସେସବୁ ବିନ୍ଦୁ ଦେଖିଦେଇଥାଏ ଝରକା ପଟୁ ଓ ସେ ସେମିତି ବଜାରରୁ ଯାଇକି ଗୋଟେ ବଡ଼ ଟିଫିନ୍ ନେଇକି ଆସେ ଆଉ ସେ ଯାଦୁଇ ଟିଫିନ୍ଟିକୁ ପୁଣି ଥରେ ଚୋରି କରି ନେଇଯାଏ ଆଉ ସେଠାରେ ପୁଣି ସେମିତି ଦିଶୁଥିବା ଏକ ଟିଫିନ୍ଟିକୁ ରଖିଦିଏ। ତା ପରଦିନ ସକାଳେ ଅମନ ଯେତେବେଳେ କାମକୁ ଯାଏ ଓ ସେ ଯାଦୁଇ ଟିଫିନ୍ଟିକୁ ଧରିକି ଯାଏ, ସେ ଦୋକାନରେ ବସି ଯେତେ ଚେଷ୍ଟା କରେ ଯାଦୁଇ ଟିଫିନ୍ରୁ ଅଟା ବାହାର କରିବା ପାଇଁ, କିନ୍ତୁ ସେ ଅସଫଳ ହୁଏ। ସେଦିନ ଅମନ ବହୁତ ରାଗି ଯାଇଥାଏ, କାହିଁକି ନା ସେ ଯେତେ ଚେଷ୍ଟା କଲେ ବି ସେ ଟିଫିନ୍ରୁ କିଛି ବି ଅଟା ବାହାରୁ ନଥାଏ। ସେ ଆନ୍ଧିକୁ ବହୁତ ମନେ ମନେ ଗାଳି ଦେଉଥାଏ। ଆଉ ସେଦିନ ସେ ଆନ୍ଧିକୁ କହେ, ଆରେ ଯାଦୁଇ ଆନ୍ଧି, ତୁ ମୋତେ ବୋକା ଭାବିଛୁ? ଏବେ ମୁଁ ତୋ ପାଖକୁ ସେ ଟିଫିନ୍ ନେଇକି ଯାଉଛି। ସେ ଟିଫିନ୍କୁ ଧରି ସେ ଯାଦୁଇ ଆନ୍ଧି ପାଖକୁ ଆସେ ଓ ଯାଦୁଇ ଆନ୍ଧିକୁ କହେ, ଆରେ ଯାଦୁଇ ଆନ୍ଧି, ତୁ ମୋତେ ସବୁଦିନ ପରି ଆଜି ବି ଧୋକା ଦେଇଛୁ। ଏ ଟିଫିନ୍ରୁ କୌଣସି ଯାଦୁ ବାହାରୁ ନାହିଁ। ତୁ ଯେତେ ବି ଟିଫିନ୍ ଦେଇଛୁ, ତା ପୁଣି ଗୋଟେ ଦିନ ପାଇଁ ଯାଦୁ ରହୁଛି, ଆଉ ଆଗକୁ ରହୁନାହିଁ। ଏଇ ନେ ତୋ ଟିଫିନ୍, ମୋତେ ଦରକାର ନାହିଁ, ମୁଁ ସେମିତି ହିଁ କଷ୍ଟ କରି ବଞ୍ଚିଯିବି। ତାପରେ ସେ ଯାଦୁଇ ଆନ୍ଧି ସେ ଟିଫିନ୍ଟିକୁ ଦେଖେ ଆଉ ଅମନକୁ କହେ, କିନ୍ତୁ ମୁଁ ଯେଉଁ ଟିଫିନ୍ ଦେଇଥିଲି ଏହା ତ ସେଇଟା ନୁହେଁ। ତାପରେ ଅମନ ଆଉ ଟିକେ ରାଗିଯାଇ ଆନ୍ଧିକୁ କହେ, ତୁ ମୋତେ ସବୁଦିନେ ସେ ଗୋଟେ କଥା କହି ଆହୁରି ରଗାଉଛୁ, ମୋତେ ତୋର ଟିଫିନ୍ ଦରକାର ନାହିଁ, ଏଇ ନେ। ତାପରେ ସେ ଯାଦୁଇ ଆନ୍ଧି ଆଡ଼କୁ ସେ ଟିଫିନ୍ଟିକୁ ଫିକିଦିଏ। ଆଉ ଯାଦୁଇ ଆନ୍ଧି ଅମନକୁ କହେ, ତୁ ରାଗନି, ମୋ ପାଖରେ ତୋତେ ଗୋଟେ ଦେବା ପାଇଁ ବହୁତ ବଡ଼ ଜିନିଷ ଅଛି, ଯେଉଁଟା ତୁ ନେଇଗଲେ ତୁ ଜାଣିପାରିବୁ ଅସଲି ଯାଦୁଇ ଟିଫିନ୍ର ଚୋର କିଏ। ଆଉ ସେ ସେମିତି କହି ତାକୁ ଗୋଟେ ବାଡ଼ି ଦିଏ। ଅମନ ତାହାକୁ ଦେଖି କହେ, ହଉ ଠିକ୍ ଅଛି, ଶେଷ ଥର ପାଇଁ ତୋ ଉପରେ ବିଶ୍ୱାସ କରୁଛି, କିନ୍ତୁ ଗୋଟେ କଥା ମନେ ରଖ, ଯିଏ ଏ ବାଡ଼ିକୁ ଚୋରାଇବା ପାଇଁ ଆସିବ ତୁ ତାକୁ ସେ ବାଡ଼ିକୁ ଗୋଟେ ଯାଦୁଇ ମନ୍ତ୍ର କହିବୁ। ଆଉ ସେ ମନ୍ତ୍ରଟି ଅମନକୁ କହିଦିଏ। ସେଦିନ ସେ ଅମନ ମଧ୍ୟ ନିରାଶ ହେଇକି ସେ ବାଡ଼ିଟିକୁ ଧରି ଘରକୁ ଆସୁଥାଏ। ଆସିଲା ବେଳେ ସେ ତାର ପଡ଼ୋଶୀ ବିନ୍ଦୁ ତାକୁ ଦେଖିଦିଏ ଆଉ ମନେ ମନେ କହେ, ଆରେ ନିଶ୍ଚୟ ଏ ବାଡ଼ିରେ ବି କିଛି ଯାଦୁ ଲୁଚିକି ରହିଛି, ମୋତେ ଏବେ ଏହାକୁ ବି ଚୋରାଇବାକୁ ପଡ଼ିବ। ତା ପରଦିନ ଯେତେବେଳେ ପୂଜା ସ୍କୁଲକୁ ଯାଇଥାଏ, ଅନିତା ଓ ଅମନ ମିଶି ବାହାନା କରି ତାଙ୍କ ଘରର କବାଟ ଖୋଲା କରି ବାହାରକୁ ଚାଲି ଆସନ୍ତି କି ଦେଖନ୍ତି ସେମାନେ ଆମର ଯାଦୁଇ ଟିଫିନ୍ର ଅସଲି ଚୋର କିଏ। କିଛି ସମୟ ପରେ ବିନ୍ଦୁ ସେ ସମୟର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ ଓ ସେ ଲୁଚି ଲୁଚି ଅମନ ଘରକୁ ଯାଇ ସେ ବାଡ଼ିଟିକୁ ଚୋରାଇବା ପାଇଁ ଚେଷ୍ଟା କରୁଥାଏ। ସେତିକି ବେଳେ ଅମନ ଓ ଅନିତା ତାଙ୍କର ଘରକୁ ଫେରି ଆସନ୍ତି ଆଉ ଦେଖିଦିଅନ୍ତି କି ବିନ୍ଦୁ ହେଉଛି ତାଙ୍କର ଅସଲି ଚୋର। ଅମନ ଡେରି ନକରି ସେ ବାଡ଼ିଟିକୁ ସେ ମନ୍ତ୍ର କହିଦିଏ ଆଉ ସେଦିନ ସେ ବାଡ଼ିଟି ଡେରି ନକରି ତାର କମାଲ ଦେଖାଇ ଦିଏ। ସେ ବିନ୍ଦୁକୁ ଏମିତି ମାଡ଼ ଦିଏ କି ତାର ମୁଣ୍ଡ ପୁରା ନାଲି ହେଇଯାଏ। ସେ ଯେତେ ଚେଷ୍ଟା କରୁଥିଲେ ବି ସେ ବାଡ଼ିକୁ ରୋକିପାରେ ନାହିଁ। ସେ ବାଡ଼ି ଆହୁରି ଆହୁରି ତାର ମୁଣ୍ଡରେ ବାଡ଼େଇବାକୁ ଚେଷ୍ଟା କରୁଥାଏ। ସେତିକି ବେଳେ ଅନିତା ବିନ୍ଦୁକୁ କହେ, ଆରେ ତୁ ମୋର ପଡ଼ୋଶୀ ହେଇକି ମୋରି ଘରୁ ଚୋରି କରୁଛୁ, ତୋତେ ଟିକେ ଲାଜ ଲାଗୁନି? ତୁ ଆହୁରି କାହାର ଘରୁ ଚୋରି କରିବୁ? ତାପରେ ବିନ୍ଦୁ ସେମାନଙ୍କୁ କହେ, ଆରେ ଏତେ ମାଡ଼ ଖାଇଲା ପରେ ମୁଁ ତମର ଘରର କ'ଣ, ମୁଁ ଆଉ କାହାରି ଘର ବି ଚୋରି କରିବି ନାହିଁ। ତାପରେ ଅମନ ବିନ୍ଦୁକୁ କହେ, ତୁ ଶୀଘ୍ର ଯାଇକି ମୋର ଯାଦୁଇ ଟିଫିନ୍ ନେଇକି ଆସ, ନହେଲେ ତୋତେ ଏ ବାଡ଼ି ଆଉ ଜମାରୁ ବି ଛାଡ଼ିବନି। ସେ ସେଇଆ ଭାବି ଦୌଡ଼ି ଦୌଡ଼ି ଯାଏ ଓ ଯାଦୁଇ ଟିଫିନ୍କୁ ତାଙ୍କ ଘରକୁ ଆଣିଦିଏ। ତାପରେ ସେ ବାଡ଼ିଟି ମଧ୍ୟ ଆଉ ରୋକିବାର ନାଁ ନେଉଥାଏ। ସେ ଆହୁରି ଆହୁରି ବିନ୍ଦୁକୁ ବାଡ଼େଇବାକୁ ଲାଗି ରହିଥାଏ। ତାପରେ ଅମନ କହେ କି, ହେ ବାଡ଼ି, ତୋର କାମ ସରିଗଲା, ତୁ ଏବେ ରହିପାରୁ। ତାପରେ ସେ ବାଡ଼ିଟି ରହିଯାଏ ଓ ଅନିତା ବହୁତ ଖୁସି ହେଇଯାଏ। ସେ ବିନ୍ଦୁକୁ କହେ, ତୁ ଯଦି ଆହୁରି କାହା ଘରୁ ଚୋରି କରିବୁ ତାହେଲେ ଏ ବାଡ଼ିଟିକୁ ମନେ ପକାଇବୁ। ତାପରେ ବିନ୍ଦୁ ମଧ୍ୟ ସେଠାରୁ ଚାଲିଯାଏ ଆଉ ସବୁଦିନ ପରି ସେମାନେ ମଧ୍ୟ ବହୁତ ଖୁସିରେ ରହନ୍ତି ଆଉ ସେ ଯାଦୁଇ ଟିଫିନ୍ ଦ୍ୱାରା ବହୁତ ସାରା ଟଙ୍କା ରୋଜଗାର କରିବାକୁ ଲାଗନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।